ଆଜି ଆମେ ଏନ୍ତା ଜାଗାକେ ପଲେଇ ଆସିଛୁ ଯେନ୍ଟାକି ଆମର କାକିନାଡ଼ା ଏରିଆନେ। ଇନ ବର୍ତ୍ତମାନ ଚାଲିଛେ ମାଛର ହାରଭେଷ୍ଟିଂ, ମାଛ ହାରଭେଷ୍ଟିଂ ଚାଲିଛେ। ଆମେ ଇଟାର ଯେନ୍ ଅନର୍ ଅଛେ ତାଙ୍କୁ ପଚରାଇ କରି ବୁଝମୁ ଆମେ କି କେବେରୁ ମାଛ ଏଇଟା ଷ୍ଟକିଂ କରିଥିଲେ ଆଉ କେନ୍ତା କରିଥିଲେ ଆଉ କେନ୍ ସାଇଜ୍ ହେଇଛେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେନ୍ ହିସାବେ ଏମାନେ ନେଟିଂ କରୁଛନ୍, ପ୍ରବଳ ମାଛ ବାହାରୁଛେ ଏନୁ। ଆଉ ଗୋଟେ ପିକଅପ୍ ଅଲରେଡ଼ି ଲୋଡ୍ ହେଇ ସାରିଲାନ। ତ ଏମାନେ ମାଛ ହାରଭେଷ୍ଟିଂ କରିବା ବେଲେ ହେଲମେଟ୍ ଲଗାଉଛନ୍। ଭାଇ, ହେଲମେଟ୍ ଟିକେ ଦେଖାବେ। ଏଇଟା ଦେଖିପାରୁଥିବେ, ଏଇଟା ହେଲମେଟ୍ ଏମାନଙ୍କର, ଯେନ୍ଟାକି ଏଇଟା ଜୁନା ହେଲମେଟ୍ କେ ଏମାନେ ପୁରୁଣା ଯେନ୍ ହେଲମେଟ୍ ଅଛେ, ତାଙ୍କେ ଏମାନେ ରସି ସାହାଯ୍ୟରେ ପୁରା ଇଏ କରି କରି ରଖିଛନ୍, ଯେହେତୁ ସେ ମାଛର ମାଡ଼ ପଡ଼ିଲେ ଆଖି ଫେସ୍ରେ କିଛି ଅସୁବିଧା ନାଇଁ ହେବ ବୋଲିକରି। ତ ଆମେ ଯାଉଛୁ ଆଗକେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେଟା ବର୍ତ୍ତମାନ ମାଛ କେନ୍ତା ଅଛେ ଟିକେ ଦେଖିଦେବେ। ପ୍ରବଳ ଏମାନେ ହାପାରେ ବି ଭରିଛନ୍ ବର୍ତ୍ତମାନ, ଆଉ ନେଇ ନେଇ କରି ପିକଅପ୍ରେ ପକଉଛନ୍। ସେଟା ପ୍ରାୟତଃ ଆମର ଓଡ଼ିଶା ହିଁ ଯାଉଛେ ମାଛ ଇନ। କେନ ଆଇସ୍ ଦେଇକରି ପଠଉଛନ୍ ତ କେନ ପ୍ରାୟ ସବୁ ତ ଆଇସ୍ ଦେଇକରି ପଠଉଛନ୍। ତ ବହୁତ କମ୍ ଆକାରରେ ଏମାନେ ପିକଅପ୍ ହଉ କି ଟ୍ରକ୍ ହଉ, ଏମାନେ ତାମାନେ ପାଣି ଭର୍ତ୍ତି କରି ଜିନ୍ଦା ମାଛ ବି ଏମାନେ ନେଇକରି ପଠଉଛନ୍ ଆମର ଓଡ଼ିଶାରେ। ଆମେ ଯାଉଛୁ ଏବେ ଅନର୍ ପାଖେ, ସେ ଆମକେ ଜଣାବେ କି କେନ୍ତା କରି ମାଛ ଚାଷ କରୁଛନ୍, କେନ୍ତା କରୁଛନ୍, କାଣା କରୁଛନ୍, ତାଙ୍କଠୁ ଏକା ଆମେ ପଚରେଇ କରି ବୁଝବା। ଭିଡ଼ିଓକେ ଏଣ୍ଡ ପତେ ଦେଖିବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ ନାଇଁ କରିଥିବେ ବୋଲେ ସବସ୍କ୍ରାଇବ୍ କରି ପକାବେ।
ఫీడ్ వచ్చి మనకి ఓన్లీ డిఓబి. మనకు అవసరం అనుకుంటే అటు ఫస్ట్లో మనం చెక్క దాన్ని ఏమంటాం, గ్రౌండ్నట్ కేక్ కలుపుతాం. తర్వాత ఫ్లోటింగ్ కూడా, ఫ్లోటింగ్ కాదు, అంటే మన ములుగు మేత
Sinking.
Sinking feed mixing DOB.
ତ ଆଜ୍ଞା ମାନେ ଆପଣମାନକେ ଯେନ୍ଟା ଦେଖିଲେ କି ହାରଭେଷ୍ଟ କରା ହଉଥିଲା ମାଛଟା, ତ ଆମେ ସେ ଅନର୍ ସାଙ୍ଗେ କଥା ହେଲୁ। ତ ସେମାନେ କାଁ କି ଆନ୍ଧ୍ରାରେ ଖାସ୍ କଥା ହେସନ୍, ସେମାନେ ପ୍ରାୟ ହିନ୍ଦୀ ବି ବୁଝସନ୍, କିନ୍ତୁ କହି ବି ନି ପାରନ୍। ତ ତାଙ୍କଠୁ ଆମେ ଯେନ୍ତା କରି ବି ଆମେ ତାଙ୍କର କେନ୍ତା କଲଚର୍ କରୁଛନ୍, କାଣା କରୁଛନ୍, ଆମେ ଭଲସେ ପଚରାଲୁ ଆଉ ବୁଝଲୁ। ତ ମୁଇଁ ଇନ ଦେଖବାକେ ପାଇଲି କି ଆମର ଯେତେ ବି ଆନ୍ଧ୍ରା ଚାଷୀ ଅଛନ୍, ତ ପ୍ରାୟତଃ ସବୁ ଜାଗାରେ ବୁଲିଛେ। ତ ଇନ ଯେନ୍ କଲଚର୍ ଚାଲିଛେ ବର୍ତ୍ତମାନର, ଆପଣ ଯେନ୍ଟା ହାରଭେଷ୍ଟିଂ କରୁଛନ୍ ଦେଖିଲେ, ତ ଇନ ଇମାନେ ପର୍ ଏକର ହେନ୍ତା ତ 1 ଏକର ଉପରେ ଏକା ଅଛି ସମସ୍ତ ପୋଖରୀ ମାନଙ୍କର, ଯେନ୍ଟା ପାଖାପାଖି 2 ଏକର, 2.5 ଏକର ସେ ସାଇଜ୍ର ପୋଖରୀ ମାନେ ସବୁ ଅଛେ। ତ ଇମାନେ କାଣା କରୁଛନ୍ କି ଦେଖନ୍, 1 ଏକରର ହିସାବ ବତାଉଛେ ମୁଇଁ। 1 ଏକରରେ ଏମାନେ 2000ରୁ 2500 ପିସ୍ ମାଛ ଛାଡ଼ୁଛନ୍। ମାଛ ବେଲେ କେନ୍ଟା ମାଛ ବେଲେ ଏମାନଙ୍କର ଛାଡ଼ୁଛନ୍ ରୋହି, ମିରକାଲ ଆର୍ ଭାକୁର, ତିନିଟା ଉପରେ ଫୋକସ୍ କରୁଛନ୍। ତ ଏମାନେ ଭାକୁର ଛାଡ଼ୁଛନ୍ ପାଖାପାଖି ସେ 2000ରୁ 2500 ପିସ୍ ଭିତରେ 500 ପାଖାପାଖି ଛାଡ଼ୁଛନ୍, ଆଉ ବାକିଟା ରୋହି ଅଛେ, ଆଉ ମିରକାଲି ବହୁତ କମ୍ ଅଛେ, 100 200 300 ଭଳିଆ ପକେଇ ଦଉଛନ୍। ତାର ସହିତ ଏମାନେ ଭେନାମୀ ଚିଙ୍ଗୁଡ଼ି ବୋଲିକରି ଅଛେ, ଯେନ୍ ଆମର ଆଡ଼େ ମିଲ୍ସି, କିନ୍ତୁ ଇମାନେ କାଣା କରୁଛନ୍, ଇଆଡ଼ର ପାଣିଟା ଟିକେ ସଲ୍ଟ ପାଣି ଅଛେ, ଏମାନକେ ତାଙ୍କର ଜାଣା ବି ଚିଙ୍ଗୁଡ଼ିର PPM ଦରକାର, ସେଟା ଅଲରେଡ଼ି ଇନା ଟିକେ ସେଟ୍ ହେଇଯାଉଛେ। ଆଉ ଏମାନେ ସେଟା ଦୁଇଟା ମିକ୍ସ କଲଚର୍ କରୁଛନ୍, ଯେନ୍ଟାକି ଆପଣମାନେ ଦେଖିପାରିଲେ ମିନିମମ୍ ବି କେଜି କେଜି ଉପରେ ସେମାନେ ସାଇଜ୍ରେ ସେମାନେ ମାଛ ବାହାର କରୁଛନ୍। ତ ସେ ସାଇଜ୍ରେ ସେମାନେ ହେଲେ ଯାକର ହିଁ ପ୍ରଡକ୍ସନ୍ ତାମାନେ ହାରଭେଷ୍ଟିଂ କରୁଛନ୍। ତ ଇ ସାଇଜ୍ ହେବାର ପତେ ସେମାନକେ ଲାଗି ଯାଉଛେ 5ରୁ 6 ମାସ। ଆଉ ଇମାନେ କାଣା କରୁଛନ୍ ଦେଖୁନ୍, କୋଷ୍ଟକେ କେନ୍ତା ଲୋ କରୁଛନ୍, କୋଷ୍ଟକେ ଲୋ କରୁଛନ୍ ଏମାନେ। ଆମର ଯେନ୍ତା ବାଦାମ ପିଳୁଆ ହେଲା, ତାପରେ DRB ହେଲା, ତାର ସାଙ୍ଗେ ସିଙ୍କିଂ ଫିଡ୍, ଏଇଟା ତାମାନେ ମିକ୍ସ କରିକି ମାନେ ଗୋଟେ ଲାଇନ୍ ହେଇକରି ପୁରା ବ୍ୟାଗ୍ରେ ବାନ୍ଧି ଦଉଛନ୍। ବସ୍ତାକେ କଣା କଣା କରି 6 mmର କଣା କରୁଛନ୍, ମିନିମମ୍ ବି 6 mm ରଡ୍ ସାଇଜ୍ର କଣା କରୁଛନ୍ ଏମାନେ। ତ ସେଟା ପାଉଡ଼ର ଫିଡ୍ ଭଳିଆ ଏମାନେ ବାନ୍ଧି ଦଉଛନ୍, ସେଟା ସକାଳେ ବାନ୍ଧୁଛନ୍। ଆଉ ସନ୍ଧ୍ୟା ଟାଇମ୍ରେ ଏମାନେ 2ରୁ 3ରୁ 4 ବଜେ ଏମାନେ ଫିଡ଼ିଂ ଦଉଛନ୍, ଯେନ୍ଟା ଆମର ରେଡ଼ିମେଡ୍ ଫିଡ୍ ମିଲୁଛେ ଆମର ଆଡ଼େ ମାର୍କେଟରେ, ସେଟା ଫ୍ଲୋଟିଂ ଫିଡ୍ ଯେନ୍ଟା କହେସନ୍, ସେଟା ଏମାନେ ଦଉଛନ୍। ତ ସେଟା ଦେବାର ଦ୍ୱାରା ଏମାନଙ୍କର କାଣା ହଉଛି କି ଦେଖ, ଗୋଟେ ଟାଇମ୍ ଫିଡ଼ିଂ ଦଉଛନ୍, ସେଟା 40% ଦଉଛନ୍, ଆଉ 60% ଯେନ୍ ଦଉଛନ୍ ଏମାନେ, ତ ସେଟା ଆମର ବାଦାମ ପିଳୁଆ, DRB ଏଇଟା ସବୁ ସକାଳେ ଦେଇ ଦଉଛନ୍। ତ ସକାଳେ ଦେବାର ଦ୍ୱାରା କାଣା ହଉଛେ, ଏମାନକେ ତାଙ୍କର କହିବାର ଅନୁସାରେ ଆମେ ପଚରାଇ କରି ବୁଝଲୁ ଯେ ସେମାନେ ଫିଡ଼ିଂ କଷ୍ଟ କେନ୍ତା କମ୍ ଆସୁଛେ ତାଙ୍କେ। କମ୍ ଆସିବାର କାରଣ ଏଇଟା ଦେଖ, ଆମକେ ଡିଆରବି ପଡ଼ୁଛେ 18 ଟଙ୍କାରୁ 20 ଟଙ୍କା ପଡ଼ୁଛେ ଇନ ବି, ଆଉ 26-27 ଟଙ୍କା ଇନ ବି ଆମର ବାଦାମ ପିଠ ପଡ଼ୁଛେ। ସେମାନକେ 3 କେଜି ଭଳିଆ ଏମାନଙ୍କର ଯଦି ଆଭରେଜ୍ ଆମର 1.3ରୁ 5 FCR ଆସୁଛେ, ଯେନ୍ଟା ଆମର ଖାଲି ଫିଡ଼ିଂ ଉପରେ ଗଲେ। ତ ଏଇଟା ଯଦି ଶସ୍ତା ଆମେ ଫିଡ଼୍ରେ ଗଲେ ଏମାନଙ୍କର 3 କେଜି, 2.5ରୁ 3 କେଜି ପାଖାପାଖି ମାନେ ତାମାନେ ଫିଡ଼ିଂ ଯାଉଛେ, ଯେନ୍ଟା ଆମର ଡିଆରବି ଆଉ ବାଦାମ ପିଠ ଦେଶୀ ଫିଡ୍ ସାଙ୍ଗେ ମାନେ ପେଲେଟ୍ ଫିଡ୍ ହିସାବେ 2.5ରୁ 3 କେଜି ମାନଙ୍କର ଯାଉଛେ। ସେଥିରେ ଦେଖ, ତାଙ୍କର ରୋହି, ମିରକାଲ, ଭାକୁର ମାଛ ବି ଚାଷ ହେଇଯାଉଛେ, ପ୍ଲସ୍ ତାଙ୍କର ଚିଙ୍ଗୁଡ଼ି ଚାଷ ବି ହେଇଯାଉଛେ ସେଥିରେ ଏଖା। ତ ଏମାନେ ସେ ପ୍ରକାରର କଲଚର କରୁଛନ୍। କଷ୍ଟ ସେମାନକେ ପଚରାଲା ବେଲକେ ଜଣା ପଡ଼ୁଛେ ଯେ ସେମାନେ କହୁଛନ୍ କି ଅତିରୁ ଅତି 70ରୁ 85 ଟଙ୍କା ଭିତରେ ତାଙ୍କର ପୁରା କଷ୍ଟ ଆସୁଛେ ଫିଡ଼ିଂର ଖାଲି। ଆଉ ଏମାନେ ଲିଜ୍ରେ ବି ପ୍ରାୟ ପ୍ରାୟ ନେଉଛନ୍। ସେନ୍ତା କରି କୁରା କରି ଏମାନକେ ଯଦି ଟୋଟାଲ ଲେବର ଫେବରରୁ ଯଦି ସବୁ ଦେଖିଲେ କିନି, ଏମାନକେ କହିବାର ଅନୁସାରେ ସେମାନେ କହୁଛନ୍ କି 100 ଟଙ୍କାରୁ 105 ଟଙ୍କା, ନାଇଁ ତ 95 ଟଙ୍କା, ହେନ୍ତା କିଛି କଷ୍ଟ ଆସୁଛେ। ତ ଏମାନେ ମାର୍ଜିନ୍ ସେନୁ ପାଉଛନ୍ 10ରୁ 15 ଟଙ୍କା ପର୍ କେଜି ହିସାବେ ଏମାନେ ମାର୍ଜିନ୍ ପାଉଛନ୍, ଆଉ ସେମାନେ ଆମର ସେଆଡ଼େ ସେଲ୍ କରୁଛନ୍। ଯଦ୍ୱାରା କାଣା ହଉଛେ କି ଏମାନକେ 10ରୁ 15 ଟଙ୍କା ଏମାନେ ପ୍ରଫିଟ୍ ପାଉଛନ୍ ମାଛରେ। ତ 2500 ପିସ୍ ମାଛ ଛାଡ଼ିଛନ୍ ବେଲେ ଆପଣ 10-15 ଟଙ୍କା ଆପଣ ଯୋଡ଼ି ପକାନ୍, 30ରୁ 35 ଟଙ୍କା ହଜାର ମାଛରେ ପାଉଛନ୍ ଏମାନେ। ବର୍ଷ ଏ ଗୋଟେ ଏକରର କାଲକୁଲେଟ୍ କରୁଛନ୍। ଏନ୍ତା ତ 4 ଏକର, 5 ଏକର ଏମାନେ ଚାଷ କରସନ୍, ଏନ୍ତା ଗୋଟେ ଏକର କେବେ ନି କରନ୍ ଏମାନେ। କାହିଁକି ବଡ଼ ପୋଖରୀରେ ବଡ଼ ଭଲସେ ଏରିଏସନ୍ ମିଲସି, ଭଲସେ ପ୍ରଫିଟ୍ ବି ବାହାରସି ବୋଲିକିରି ଜାଣୁଛନ୍ ଏମାନେ ସମସ୍ତେ, ସେଇ ହିସାବରେ ଚାଷ କରୁଛନ୍। ଆଉ ତାପରେ ଏଇଟା କାଣା ହଉଛେ କି ଏମାନଙ୍କର ଯେନ୍ ଚିଙ୍ଗୁଡ଼ିଟା ଏମାନେ ପୁରା ଫ୍ରି ଅଫ୍ କଷ୍ଟରେ ପାଉଛନ୍। ଆଉ ଏମାନେ ହେନ୍ତା ଆମର ଆଡ଼େ ଚୁନା ମାରସୁଁ ଆଉ କାଣା ବସନ୍ ପୋଟାସିୟମ୍ ପରମାଙ୍ଗନେଟ୍ ମାରସୁଁ, ଏମାନେ ହେନ୍ତା ୟୁଜ୍ ନି କରନ୍। ଏମାନେ ପର୍ ମନ୍ଥ ତାମାନେ ପାଣି ଟେଷ୍ଟ କରିବେ, ଟେଷ୍ଟ ଅନୁସାରେ କାଣା ମାଗୁଛେ, ପାଣିରେ ପିଏଚ୍ କାଣା ଅଛେ, ଏମୋନିଆ ଥୋଡ଼େ ବଢ଼ିଛେ କାଁ, ହେଇ ହିସାବେ ଏମାନେ ଟ୍ରିଟମେଣ୍ଟ କରସନ୍। ହେଇ ହିସାବେ ଜିଓଲାଇଟ୍ ହେଉ, ତାର ମେଡ଼ିସିନ ମାନେ ଅଛନ୍, ଫର୍ମାଲିନ୍ ବି କମ୍ ମାତ୍ରାରେ ପକାସନ୍। ତାଙ୍କର ସେ ହେଟା ଟିକେ ନାଇଁ ବୁଝିପାରି, କାହିଁକି ସେମାନେ ଟିକେ ଆନ୍ଧ୍ରାରେ କଥା ହେସନ୍। ତ ଆମେ ଏତ୍କି ବୁଝଲୁ। ଆଉ ସେମାନେ ପାଖାପାଖି 40ରୁ 45 ହଜାର ସେମାନେ ଚିଙ୍ଗୁଡ଼ିରେ ପାଉଛନ୍, ଆଉ ମାଛ ଚାଷରୁ ପାଉଛନ୍ 30-35 ହଜାର। ହେନ୍ତା କରି ଗୋଟେ 6 ମାସରେ ସେମାନେ ପାଇ ଯାଉଛନ୍। ଟୋଟାଲ୍ କାଟି ପିଟି କରି ଗୋଟେ ଏକର ପୋଖରୀରେ 90ରୁ 80ରୁ ଲକ୍ଷେ ପତେ ସେମାନେ, ଲକ୍ଷେ ଟଙ୍କା ପତେ ସେମାନେ ଇନକମ୍ କରିପାରୁଛନ୍। ତ ଦୁଇ କ୍ରପ୍ ଚାଲିଛେ, ହେନ୍ତା 6-6 ମାସରେ ଦୁଇ କ୍ରପ୍ ମାନେ ଇଏ କରୁଛନ୍, ଚାଷ କରୁଛନ୍। ତ ଏଇ ଭିଡ଼ିଓରେ ଏତ୍କି ହିଁ। ନମସ୍କାର।